ଆମର ଗୁଡ଼ିଆଳି ଗ୍ରାମ ପଞ୍ଚାୟତର ଗୁଡ଼ିଆଳି ଗ୍ରାମରେ କୋଭିଡ଼-19ର ଟୀକାକରଣ ଅଭିଯାନ ଚାଲିଛି। ସେଥିପାଇଁ ମୁଁ ଆସିଥିଲି। ଦେଖିଲି ଯେ ଟୀକା କେନ୍ଦ୍ର ସମୟରେ ସରପଞ୍ଚ, ଅଙ୍ଗନବାଡ଼ି ଦିଦି, ହେଲ୍ଥ ୱାର୍କର ସମସ୍ତେ ଆସିକି ଉପସ୍ଥିତ ଅଛନ୍ତି। ଯେଉଁମାନେ ଆସୁଛନ୍ତି ଟୀକା ଦେବା ପାଇଁ, ସେମାନଙ୍କୁ ଚେୟାର ଦେଇକିରି ବସେଇକିରି ସରପଞ୍ଚ ବୁଝାଉଛନ୍ତି କୋଭିଡ଼-19 ବିଷୟରେ, ଫୁଲ ଚନ୍ଦନ ଦେଉଛନ୍ତି। ଅଙ୍ଗନବାଡ଼ି ଦିଦି, ସରପଞ୍ଚ ସମସ୍ତେ ବୁଝାଉଛନ୍ତି ସୁଚାରୁ ରୂପେ। ପ୍ରଥମ ଡୋଜ୍ ଦେଲି, ବହୁତ ଖୁସି ହେଇଥିଲି। ଦ୍ୱିତୀୟ ଡୋଜ୍ ଦେଲି, ଆହୁରି ଖୁସି ଅଛି। ଆଉ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ସମସ୍ତେ ଏଇ ଯେଉଁ କରୋନା-19 ପାଇଁ ଯେଉଁ ଲୋକ କହୁଛନ୍ତି ଯେଉଁ ଟୀକା ଦେଲେ ମରିଯାଉଛନ୍ତି, ସେଇଟା ମିଛ କଥା, ଏଇଟା ଗୋଟେ ଗୁଜବ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଟୀକାକରଣ କେନ୍ଦ୍ରକୁ ଆସି ପ୍ରଥମ ଆଉ ଦ୍ୱିତୀୟ ଡୋଜ୍ ନିଅନ୍ତୁ।
ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ବ୍ୟବସ୍ଥା କରିଛୁ ଯେ କେନ୍ଦ୍ର ସରକାର ଓ ଓଡ଼ିଶା ସରକାରଙ୍କର ଯେଉଁ ଟୀକାକରଣ ନୀତି ନିୟମ ଅଛି ଯେ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ହେଲେ କୌଣସି ଔଷଧ ବାହାରିନି, କିନ୍ତୁ ଗୋଟିଏ ଜିନିଷ ଟୀକା ଦ୍ୱାରା କିଛି 80% ପ୍ରତିଶତ ତାକୁ ରୋକିପାରିବ। ତେଣୁ ଲୋକମାନଙ୍କୁ ଆମେ ବୁଝାଉଛୁ, ଯାହାଦ୍ୱାରା କି ଲୋକଙ୍କୁ ଆମର ଆଶାକର୍ମୀ, ଅଙ୍ଗନକର୍ମୀ ଦ୍ୱାରା ଘର ଘର ବୁଲି ଡାକୁଛୁ, ମାଇକ୍ ଦ୍ୱାରା ପ୍ରଚାର କରି ମଧ୍ୟ ଲୋକଙ୍କୁ ଡାକି ଆଣିଛୁ। ଆଉ ଏଇଠି ଆସିଲା ପରେ ସେମାନଙ୍କୁ ଆମେ ଫୁଲଚନ୍ଦନ ଓ ସାବୁନ ଆଉ ମାସ୍କ ବାଣ୍ଟି ସେମାନଙ୍କୁ ଉତ୍ସାହିତ କରୁଛୁ ଆଉ କରୋନା ଉପରେ ତାଙ୍କୁ କିଛି ସଚେତନ ଦେଉଛୁ।